ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ଖମ୍ବୁକ୍।
ଶାହରୁଖ ଖାନ।
ପ୍ରେଜେଣ୍ଟ ଦିଦି।
ଅକ୍ଷୟ କୁମାର।
ସେ ଝାଡ଼ା ଯାଇଛି ଦିଦି।
ଗୋବିନ୍ଦା।
ତା ମାକୁ ଜ୍ୱର, ସେ କହିଲା ମୁଁ ଆଜି ଯାଇପାରିବିନି, ସାଲାଇନ୍ ଆଣିବାକୁ ଯିବ।
ପ୍ରୀତିରଞ୍ଜନ ପ୍ରଧାନ।
ପ୍ରେଜେଣ୍ଟ ଦିଦି।
ସୁମନ ପଟ୍ଟନାୟକ।
ପ୍ରେଜେଣ୍ଟ ଦିଦି।
ତୁ ସୁମନ ପଟ୍ଟନାୟକ କି? ନାଇଁ ନାଇଁ, ତୁ କହ ସୁମନ ପଟ୍ଟନାୟକ ତୁ। ତୁ ପୁଅ ନା ଝିଅ ଆଗେ କହିଲୁ।
ଅବଶ୍ୟ ମୁଁ ସେଇଟା କନଫର୍ମ ନୁହଁ।
Present, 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 present ଦିଦି, ମୁଁ ସୁମନ ପଟ୍ଟନାୟକ।
ତମେ କୋଉଠି ରହିଯାଇଥିଲ?
ଦିଦି, ମୁଁ ତ କେତେବେଳୁ ଆସିଲିଣି। ଇଏ କିଏ ଯେ? ଇଏ ମତେ କହିଲା ଏଇଟା ମାଙ୍କେର ଚାଟଶାଳୀ ନୁହଁ ବୋଲି। ମୁଁ ପୁଣି ଫେରିକି ଗଲି ଅଧା ବାଟ, ସେ ଜଣେ ମାଉସୀ ଦେଖାହେଲେ, ସିଏ କହିଲେ ହଁ ଏଇଟା ହିଁ ମାଙ୍କେର ଚାଟଶାଳୀ ବୋଲି। ମୁଁ ପୁଣି ଆସିଲି, ଏଥିପାଇଁ ମୋର ଲେଟ୍ ହେଇଗଲା।
ହେଲା, ଲେଟ୍ ହେଲା ଆଉ।
ତୁ ଆଙ୍କୁ କାଇଁ ମନା କଲୁ?
କୋଉଠିକି ମନା କଲି? ମାଙ୍କେର ଚାଟଶାଳକୁ?
ହଁ।
ମାଙ୍କେର ଚାଟଶାଳା କୋଉଠିକି?
ଏଇଠି।
ମାଙ୍କେ କାହିଁ ଏଠି?
ଆଉ ମୁଁ କିଏ?
ହଁ, ସତ କଥା, ଆପଣ କିଏ?
ହେ ପ୍ରଭୁ, ଏଇଟା ବା ମାଙ୍କେର ଚାଟଶାଳା, ମୁଁ ମାଙ୍କେ।
ଗଲା ଆଉ, ମୁଁ ଭୁଲି ଯାଇଛି ଏଇଟା ମାଙ୍କେର ଚାଟଶାଳା ବୋଲି। ମୁଁ ସେଇଟା ଜାଣିନି, ମୁଁ ସେଇଥିପାଇଁ ମୁଁ କନଫ୍ୟୁଜ।
ତୁ ଗଲୁ ଗଲୁ ଗଲୁ, ମୁଣ୍ଡ ଖରାପ କରନି, ଯା ଏଠୁ।
ହେଲା ଆଉ, ସୁନ୍ଦର ଲୋକକୁ ପାଇଲା ପରେ ଅସୁନ୍ଦର ଲୋକକୁ ସମସ୍ତେ ବିଦା କରିଦିଅନ୍ତି। ଆଉ ହଁ, ମୁଁ ପଳେଇଲି ଆଉ।
ତାଙ୍କରି ପାଇଁ ମୋର ଲେଟ୍ ହେଲା, ମୁଁ କେତେବେଳୁ ଆସିଛି।
ସୁମନ, ମୁଁ ତମକୁ ଯୋଉ ହୋମୱାର୍କ ଦେଇଥିଲି ସେଟା କରିଛ?
ହୋମୱାର୍କ? ମତେ ତ କିଛି ହୋମୱାର୍କ ଦେଇନ।
200 ବର୍ଷ ପୂର୍ବରୁ ଯୋଉ ତମ କ୍ଲାସ ଟିଚର ହୋମୱାର୍କ ଦେଇଥିଲେ।
200 ବର୍ଷ ତଳେ ମୁଁ କଣ ବୁଢୀ?
ଆଉ ତମେ ଯଦି ବୁଢୀ ନାହିଁ ତାହେଲେ କଣ ତମେ?
ମୁଁ ଏତେ ସୁନ୍ଦର ହିରୋଇନଟା, ତ ମତେ ବୁଢୀ କରିସାରିଲଣି।
ତୁ କେବେ ହିରୋଇନ ହେଲୁ ଆଉ କେମିତି ହେଲୁ?
ତମେ ଜାଣିବ?
ହଁ।
ମୁଁ କହିବି। ମୁଁ ହିରୋଇନ ହେଲି 2018ରେ, ମାତ୍ର 8 ବର୍ଷ ତଳେ।
କେମିତି?
ତମେ 200 ବର୍ଷକୁ ପଳେଇଲଣି। ମୁଁ କରିଥିଲି ଗୋଟେ ରିଆଲିଟି ଶୋ, ଯୋଉଠିକି ମୁଁ ଆସିକି ଡାନ୍ସ କଲି, ଆକ୍ଟିଂ କଲି। ଦେନ୍ ମୋତେ ଗୋଟେ ସିରିଏଲ ପାଇଁ ଅଫର୍ ଆସିଲା, ମୁଁ ଅଡ଼ିସନ୍ ଦେଲି, ତାପରେ ମୁଁ ସିଲେକ୍ଟ ହେଲି, ତାପରେ ମୁଁ ହେଲି ହିରୋଇନ।
ଆଚ୍ଛା, ତମେ କୋଉଠି ପ୍ରଥମ ଆରମ୍ଭ କରିଥିଲ?
ମୋର ପ୍ରଥମେ କାମ ଆରମ୍ଭ ହେଇଥିଲା ଆଉ ଗୋଟେ ଚ୍ୟାନେଲରେ, ସେଇଠି ମୁଁ 2ଟା ଶୋ କଲି। ତାପରେ ମୁଁ ତରଙ୍ଗରେ କଲି ତାରିଣୀ ଆଖିର ତାରା, ତମେ ଦେଖିଛ ନା?
ହଁ, ମୁଁ ଦେଖିଛି, ତମେ ତାରିଣୀ ହେଇଥିଲ ବା?
ସହି ପକଡ଼େ ହେଁ, ମୁଁ ତାରିଣୀ ହେଇଥିଲି। ତାପରେ ମୁଁ ସେଇ ଶୋଟା କଲି 3-4 ବର୍ଷ ଯାଏ। ତ ସେଇଠୁ ଟିକେ ମୋତେ ହିରୋଇନ ହିରୋଇନ ବାଲା ଫିଲ୍ ଆସିଲା ଆଉ।
ତାପରେ ହିରୋଇନ ହେଇଗଲ?
ତାପରେ ହିରୋଇନ ହେଇଗଲି। ମୁଁ ଲାଗୁନି କି ହିରୋଇନ ଭଳିଆ? ଲାଗୁଛି ନା? Thank you.
ତମେ ହିରୋଇନ ଯେ, ହେଲେ ତମେ ଅଙ୍ଗନବାଡ଼ିରେ ଯୋଉ ପିଲା ଗୁଡ଼ା ଯାଉନାହାନ୍ତି, ସେମିତି ଛୋଟ ଛୋଟ ଦେଖା ହଉଛ। ତମେ କେମିତି ହିରୋଇନ ହେଲ?
ତମେ ଏଠିକାର ଦିଦି ନା?
ହଁ।
ପାଠ ପଢଉଛ ନା? ତମେ ତ ବି ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉନ, କେମିତି କେମିତି ପାଠ ପଢଉଛ?
ମାଙ୍କେର ଚାଟଶାଳାକୁ ଆସିକି ମାଙ୍କେକୁ ପ୍ରଶ୍ନ ସେକା ଖାଇବ।
ସରି ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ସରି।
ହଁ, ହୋମୱାର୍କରୁ ମନେ ପଇଲା, ତମକୁ ସ୍କୁଲ ଯିବାକୁ ବେଶୀ ଟାଇମ ହଉଥିଲା ରେଡି ହବା ପାଇଁ ନା ରେଡି ହବା ପାଇଁ ସୁଟିଂକୁ ବେଶୀ ଟାଇମ ଲାଗୁଥିଲା?
ସ୍କୁଲକୁ, କାହିଁକିନା ମତେ ବହୁତ ଡର ଲାଗୁଥିଲା ସ୍କୁଲ ଯିବା ପାଇଁ, ଇଚ୍ଛା ହଉନଥିଲା। ଏତେ ପାଠ କିଏ ପଢିବ ଯେ, ମ୍ୟାଥ୍ ପଢ, ଇଂଲିଶ ପଢ, ଓଡ଼ିଆ ପଢ, ହିଷ୍ଟ୍ରି ପଢ, ଜୋଗ୍ରାଫି ପଢ, ଏତେ କଥା କ'ଣ, ଏତେ କଥା ମୁଣ୍ଡରେ ମୋର ପଶେନି। ସେଥିପାଇଁ ମୁଁ ବହୁତ ଡରି ଡରି ଆସ୍ତେ ଆସ୍ତେ, କେବେ ମୁଁ କହୁଥିଲି ମୋ ପେଟ କାଟୁଛି ମୁଁ ଯାଇପାରିବିନି, କେବେ ମୁଁ କହୁଥିଲି ମୋତେ ଜ୍ୱର ହେଉଛି ମୁଁ ଯାଇପାରିବିନି, କେବେ ମୁଁ ଜାଣିଶୁଣି ହୋମୱାର୍କ କରୁନଥିଲି, ଖାତା ବହି ଲୁଚେଇ ଦଉଥିଲି, ମୁଁ କହୁଥିଲି ମୁଁ ଆଜି ସ୍କୁଲ ଯିବିନି, ମୁଁ ଏ ଖାତା ପାଉନି। ତ ଏମିତି କରିକି ମୁଁ ଲେଟ୍ କରୁଥିଲି ଜାଣି।
ଆଚ୍ଛା, ସୁମନର କୋଉ ସ୍କୁଲ ଥିଲା?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
କୋଉଠି ସେଇଟା? ମଙ୍ଗଳ ଗ୍ରହରେ?
କାହିଁକି, ଆମେ କ'ଣ ମଙ୍ଗଳ ଗ୍ରହରେ ରହୁଛୁ? ସରି, ମୁଁ ତମକୁ କ୍ୱେଶ୍ଚିନ୍ କରିବି। ନାଇଁ ମ୍ୟାମ୍, ଆମେ ଏଟା କେଉଁଝରରେ ଥିଲା, କେଉଁଝର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମୁଁ ପଢୁଥିଲି।
ଆଉ ସେଇଟା ପୁରା ବାକ୍ୟରେ କହିବ ନା ଆଉ।
ସରି, ତମକୁ ଦେଖିକି ମୁଁ ଡରି ଯାଉଛି। ଆକ୍ଚୁଆଲି ମୁଁ ସ୍କୁଲରେ ବି ଏତେ ଡରୁନଥିଲି ମୋ ଟିଚର ମାନଙ୍କୁ ଦେଖିକି, ବଟ୍ ତମକୁ ଦେଖିକି ଆଉ ସେ ବାଡ଼ିକୁ ଦେଖିକି ମୁଁ ଡରି ଯାଉଛି।
ଏଇଠି ଯେ ଭୁଲ ଭାଲ କାମ କରିବ ସିଏ ମାଡ଼ ଖାଇବ। ତମେ ଛୋଟବେଳେ କ୍ଷୀର ପିଉଥିଲ ନା କଫି?
ମୁଁ କିଛି ପିଉନଥିଲି, ମୁଁ ହର୍ଲିକ୍ସ ପିଉଥିଲି।
ଛୋଟବେଳେ?
କ୍ଷୀର ବି ଭଲ ଲାଗୁନଥିଲା ମତେ, କଫି ତ ଦଉନଥିଲେ, ଛୋଟ ଛୁଆଙ୍କୁ କଫି ଦିଅନ୍ତିନି ତ ମୋ ମାମା ମତେ ହର୍ଲିକ୍ସ ଦଉଥିଲେ, ଆଉ ମୁଁ ଲୁଚେଇକି ଡବାରୁ ହର୍ଲିକ୍ସ ବି ଖାଇଦଉଥିଲି।
ଆଚ୍ଛା, ଛୋଟବେଳେ ତମେ କେବେ ମାଡ଼ ଖାଇଛ?
ମୁଁ ତ ମାଡ଼ ବହୁତ କମ୍ ଖାଇଛି, କିନ୍ତୁ ଦୁଷ୍ଟାମି ବହୁତ କରେ। କିନ୍ତୁ କେମିତି ବଞ୍ଚେ କହିବି? ମୁଁ ସବୁ ଦୁଷ୍ଟାମି କରେ। ମୁଁ ଯେତେବେଳେ ମାନେ ଛୋଟ ଥିଲି, ସେତେବେଳେ ମୋ ବଡ଼ ଭଉଣୀ ସାଙ୍ଗରେ ମୁଁ ଦୁଷ୍ଟାମି କରେ, କିନ୍ତୁ ମାମା ଠିକ ଆସିଲା ବେଳକୁ ମୁଁ କାନ୍ଦିଦିଏ। ତ ମୋ ମାମାକୁ ଲାଗେ କି ମୋ ବଡ଼ ଭଉଣୀ ମୋତେ ପିଟିଛି କି ସିଏ କିଛି ଦୁଷ୍ଟାମି କରିଛି। ତ ମାମା ଆସିକି ବଡ଼ ଭଉଣୀକୁ ପୁରା କୋରି ପକାଏ। ମୁଁ ସେତେବେଳେ ବା ଚୁପଚାପ ହେଇକି ବସି ପଡ଼େ, କାହିଁକିନା ମୁଁ ସାନ ନା ଘରର, ସେଥିପାଇଁ।
ଆଚ୍ଛା, ସେଇଠୁ ଅଭ୍ୟାସ ବୋଲି ସିରିଏଲରେ ବେଶୀ କାନ୍ଦୁଥିଲ ଆଉ।
ମତେ ଇଚ୍ଛା ନାହିଁ ସିରିଏଲରେ କାନ୍ଦିବାକୁ, କିନ୍ତୁ ଏ ଚ୍ୟାନେଲ ଲୋକ କଣ କହିଲ, ସେ କହିବେ ହିରୋଇନ ହବ ମାନେ ତମେ ଆଗ କାନ୍ଦିବ। ପ୍ରଥମ ଏପିସୋଡରୁ କାନ୍ଦିବ, ଏପିସୋଡ ସରିଲା ଯାଏଁ ତମେ କାନ୍ଦିବ, ନ କାନ୍ଦିଲେ ହିରୋଇନ ହେଇପାରିବନି।
ଆଚ୍ଛା, ତମେ ସତରେ କାନ୍ଦୁଥିଲ ନା ଆଖିରେ ପାଣି ପକେଇ ଦଉଥିଲ?
ସତ କହିବି ନା ମିଛ କହିବି?
ସତ।
ଆଗ ଆଗ ଆଖିରେ ପାଣି ପକେଇ ଦଉଥିଲି। ଯେବେ ଟିକେ କାମ କଲି, ଅଧିକା ଅଧିକା ଜାଣିଲି କେମିତି କ'ଣ କାନ୍ଦନ୍ତି ସତରେ, ତାପରେ ସତରେ କାନ୍ଦି।
ସେଥିରେ କାନ୍ଦି କାନ୍ଦି ତମର ଆଖିର ଲୁହ ସରିଯାଇଥିବ।
ନା, ମୁଁ ଆଉଥରେ ଟାଙ୍କି ଫୁଲ କରେ।
କେମିତି?
ସେ ଅଛି ଗୋଟେ ସିକ୍ରେଟ। ଆଉ ଯେତେବେଳେ କାନ୍ଦିବ, କାନ୍ଦିକି ଆଖିରୁ ଲୁହ ସରିଲେ ପୁଣି ଗୋଟେ ସିକ୍ରେଟ ଜାଗା ଯୋଉଠୁ ପାଣି ପୁରେଇକି ଟାଙ୍କି ଫୁଲ କରାହୁଏ, ପୁଣି ଆଉଥରେ କାନ୍ଦ ବାହାରେ। ତମେ ଯେବେ ହିରୋଇନ ହବ ବଡ଼ ହେଲେ, ସେବେ ଦେଖିବ ତମକୁ ବି ଟାଙ୍କି ଖୋଲିକି ଆଉଥରେ ପାଣି ପୁରେଇବାକୁ ପଡିବ କାନ୍ଦିବା ପାଇଁ।
ଆଚ୍ଛା, ତମେ ସୁଟିଂ ସେଟ୍ରେ ଫୋନ ବେଶୀ ଦେଖ ନା ସ୍କ୍ରିପ୍ଟ ବେଶୀ ଦେଖ?
ନାଇଁ, ମୁଁ ଆଗ ଯାଇକି ସୁଟିଂ ସେଟ୍ରେ ପହଞ୍ଚେ। ପହଞ୍ଚିଲା ପରେ ମୋର ଫର୍ଷ୍ଟ କାମ ହେଉଛି ମୁଁ ମେକଅପ୍ ଆଉ ମାନେ କଷ୍ଟ୍ୟୁମ୍ ପିନ୍ଧିକି ଆଗେ ମୋ ଗେଟଅପ୍ ନେଇଯାଏ, ଠିକ୍ ଅଛି। ତାପରେ ମୋତେ ଆଉ କେହି କିଛି କହିପାରିବେନି। ତାପରେ ମୁଁ ସ୍କ୍ରିପ୍ଟ ପଢ଼ିକି ପୁରା ମୁଖସ୍ଥ କରିଦିଏ, ଘୋଷି ଦିଏ ଯାହା ଯାହା ଆମର ସ୍କ୍ରିପ୍ଟ ଥାଏ। ଫ୍ରି ଟାଇମ୍ ପାଇଲେ ମୁଁ ଫୋନ୍ ଦେଖେ, ବେଶୀ ଫୋନ୍ ଦେଖେନି। ଫୋନ୍ ଦେଖିବାଟା ଭଲ ନୁହଁ ନା, ବେଶୀ ଆଖି ଖରାପ ହେଇଯିବ। ଏଥିପାଇଁ ମୁଁ ବେଶୀ ଫୋନ୍ ଦେଖେନି।
କାହିଁକି ତମେ ଶାଗ ଖାଉନ, ଆଖି ଖରାପ ହେଇଯିବ ଯେ।
ମୁଁ ଆଗରୁ ଖାଉନଥିଲି, ମୋତେ ଭଲ ଲାଗେନି ଭେଜିଟେବଲ୍ସ। ମୁଁ ଖାଲି ଆଇଁଷ ଖାଏ, ଚିକେନ ଖାଏ, ମଟନ ଖାଏ, ମାଛ ଖାଏ। ମୁଁ ବହୁତ କମ୍ ଭେଜିଟେବଲ୍ସ ଖାଏ।
ତାମାନେ ତମେ ସାଧା ଛାଡ଼ି ଦେଇଛ?
କହିପାରିବା, ମୋତେ ଡେଲି ଆଇଁଷ ଦରକାର ଖାଇବା ପାଇଁ।
ତା ମାନେ ତମେ ମାଂସାଶୀ ପ୍ରାଣୀ?
ହଁ।
ଆଚ୍ଛା, ସୁମନ ଏବେ ରିଏଲ ଲାଇଫରେ କଣ କରୁଛନ୍ତି?
ଏବେ ମାଙ୍କେ ଚାଟଶାଳାକୁ ଆସିଛନ୍ତି, କଥା ହଉଛନ୍ତି। ନାଇଁ, ଏବେ ମୋର ଗୋଟେ ବହୁତ ବଢିଆ ରିଆଲିଟି ଶୋ ଚାଲିଛି, ତରଙ୍ଗରେ ଦଉଛି, ଦେଖିଛ ନା, ରଜ ରାଜକୁମାରୀ?
ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
ଚାନ୍ଦ ଚାନ୍ଦିନୀର ଯେବେ ଗଢ଼ା ହେଲା ପ୍ରେମ ଘର, ମନ ଦେଲି ମୁଁ ତତେ, ଦେଲି ମୁଁ ତତେ।
ମୁଁ ହେଲେ ମଲ୍ଲାର ମୟୂରୀ, ତୁ ମୋର, କେବେ କହରେ ଭିଜିବୁ।
ଭାବନାରେ ତୋର ଭିଜିବାର ପାର କେବେ ସତରେ ଆସିବୁ?
କହିବା ଆଗରୁ ବୁଝା ପଡ଼ିଗଲା ଏମିତି ଆମର ଏଇ
ମୋ ଆସମାନି ପରିଟିଏ, ତୁ ଆନମନା ପାଗ, ମୋ ଅଦିନିଆ ମୌସୁମୀ, ତୁ ଆସର ମେଘ।
ତୁ ଆସମାନି ପରିଟିଏ, ମୋ ଆନମନ ପାଗ, ତୁ ଅଦିନିଆ ମୌସୁମୀ, ମୁଁ ଅସରା ମେଘ।
ରଜ ରାଜକୁମାରୀ।
ଯୋଉ ସବୁ ବହୁତ ସବୁ ଆମ ଯେତିକ ଜିଲ୍ଲା ଅଛି, ସବୁ ଜିଲ୍ଲାରୁ ସବୁ ଝିଅମାନେ ଆସନ୍ତି, ଅଡ଼ିସନ୍ ଦିଅନ୍ତି। ତାଙ୍କ ଭିତରୁ ଟୋଟାଲ 24 ଜଣ ଝିଅ ଆମର ଫାଇନାଲ ହେଇଛନ୍ତି, ଯେଉଁମାନେ ଆସିଛନ୍ତି। ତ ମୁଁ ସେ ଶୋରେ ଗୋଟେ ମେଣ୍ଟର ଅଛି।
ମେଣ୍ଟର?
ହଁ, ସେଠି ମୁଁ ସେମାନଙ୍କୁ ଶିଖଉଛି, କାରଣ ମୁଁ ବି ଗୋଟେ ରିଆଲିଟି ଶୋରୁ ଆସିଛି। ତ ମୁଁ ତାଙ୍କୁ ସେଠି ଶିଖଉଛି କେମିତି କ'ଣ କରିବାକୁ ପଡ଼େ, କେମିତି କ'ଣ ଷ୍ଟେଜରେ ଯାଇକି କେମିତି କନଫିଡେଣ୍ଟଲି କଥା ହେବାକୁ ପଡ଼େ। ତ ରଜ ରାଜକୁମାରୀ ଶୋରେ ଏବେ ଆମର ବହୁତ ବଢ଼ିଆ ବଢ଼ିଆ ଝିଅମାନେ ସବୁ ଆସିଛନ୍ତି, ତାର ଏବେ ସେଇ ଶୋଟା ଆମର ଚାଲିଛି। ତ ଆଜି ମୁଁ ତମମାନଙ୍କୁ ଗୋଟେ ଏମିତି ଟାସ୍କ କରିବା ପାଇଁ ନେଇକି ଆସିଛି, ଯୋଉଠିକି ଆମେ ସେଇ ଜୀବଜନ୍ତୁମାନଙ୍କ ପାଖକୁ ଯିବା। ମାନେ ଆମେ ଆଜି ଗୋଟେ ଗୋଶାଳାକୁ ଯିବା, ଯୋଉଠି ସେଇ ନିରୀହ, ସେଇ ସୁଇଟ୍ ଜୀବଜନ୍ତୁମାନଙ୍କ ସାଙ୍ଗରେ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାଙ୍କ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କରିବା, ତାଙ୍କର ସେବା କରିବା। ତ ତମେମାନେ କେବେ ବି ରିଅଲ୍ ଲାଇଫରେ ସେମିତି କିଛି କାମ କରିଛ? ମାନେ କୋଉ କୁକୁରକୁ ହଉ, କୋଉ ଗାଈକୁ ହଉ, କେବେ ଖାଇବାକୁ ଦେଇଛ?
ଆଜ୍ଞା, ଘର ପାଖରେ ମୁଁ ଦେଇଛି। ଘର ପାଖରେ ଯୋଉ କୁକୁର ମାନେ ବୁଲନ୍ତି, ତାଙ୍କୁ ବିସ୍କୁଟ ଦେଇଛି। ବିଲେଇ ଫିଲେଇ ଦେଖିଲେ ଦିଏ।
Very good. ଆମେ ଯେତେବେଳେ ଗୋଶାଳାକୁ ଯିବା, ତମମାନଙ୍କର ଆକ୍ଟିଭିଟିଜ୍ ଦେଖିକି ଜଣା ପଡ଼ିବ କିଏ କେତେ ସତ କହୁଛ ଆଉ କିଏ କେତେ ମିଛ, ରାଇଟ୍? ତ ଆଜି ପାଇଁ ତମ ଟାସ୍କ ହେଉଛି ଏଇଆ, ଆମେ ଯିବା, ସେମାନଙ୍କ ସେବା କରିବା, ସେମାନଙ୍କର କେୟାର କରିବା ଆଉ ତାଙ୍କ ଫିଲିଙ୍ଗସକୁ ବୁଝିବା, ରାଇଟ୍? ଚାଲ ମୋ ସାଙ୍ଗରେ।
ଗୋଶାଳା ଭିତରକୁ ଆସିଥିଲ? ଦେଖ, ସମସ୍ତଙ୍କ ସାଙ୍ଗରେ ମିଶି ପାରିବ ଏଠି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ ବି କରିପାରିବ। ଦେଖ, ଏଠି ଗୋଟେ କ୍ୟୁଟ୍ ବାଛୁରୀ ଦି ଜଣ ଅଛନ୍ତି। ଯାଅ ସେପଟେ ଦେଖ, ସେପଟେ। ତା ପାଖରେ କେହି ରୁହନି, ସେପଟକୁ ଚାଲ, ଭିତରକୁ ଚାଲ। ଧର ଧର, ଚାଲ କାମରେ ଲାଗ। ତ ଆଗ ତ ସମସ୍ତେ ମିଶିକି ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି ମାର, କାହିଁକିନା you all did a very fantastic job. So ତମମାନଙ୍କର ଏକ୍ସପିରିଏନ୍ସ କ'ଣ କେମିତି ଥିଲା, ଆମେ ଷ୍ଟୁଡ଼ିଓରେ କଥା ହେବା। ଓକେ, ଚାଲ ଚାଲ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି?
ମୋ ଘରେ ମୋ ଶାଶୁ ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି, ମୋ ସ୍ୱାମୀ ଅଛନ୍ତି।
ସ୍ୱାମୀ?
ହଁ।
ତମେ ବାହା ହେଇସାରିଲଣି?
ସିନ୍ଦୁର ଦେଖାଉନି ମଙ୍ଗଳ।
ତମେ ତ ସିରିଏଲରେ ସବୁବେଳେ ପିନ୍ଧୁଥିଲ, ମୁଁ ଜାଣିବି କେମିତି ସତ ନା ମିଛ?
ସରି ମ୍ୟାଡାମ, ସେଟା ମୋ ଭୁଲ, ମୁଁ ବାହା ହେଇସାରିଛି।
ସ୍ୱାମୀକୁ ନେଇକି ଆସିଲନି?
ଆଣିନି, ସେଟା ଅଳସୁଆ, ଶୋଇଛନ୍ତି ସେ, ସେଥିପାଇଁ ଆସିଲେନି, ମୁଁ ଏକା ପଳେଇ ଆସିଲି। ମୁଁ ବହୁତ ଡାକିଲି, ଆସ ଯିବା ଯିବା, ନା ନା ହେଲେ ମୁଁ ଏକା ପଳେଇ ଆସିଲି।
ଆଚ୍ଛା, ସିଏ ରାଜଯୋଗରେ ହିରୋ?
ହଁ, ସେଇ ସାପ୍ଲିନ।
ଆଉ ଗଲା, ଆଉ ସେ ହ୍ୟାଣ୍ଡସମ୍ ଟୋକାଟା ବୋଲି ତମେ ତାଙ୍କୁ ବାହାରୁ ଆଣିନ ଆଉ।
ସିଏ ହ୍ୟାଣ୍ଡସମ୍, ମୁଁ କଣ ସୁନ୍ଦର ନୁହଁ? ମୁଁ ପୁଣି କେମିତି ବାହାରକୁ ଆସୁଛି? କଣ କହୁଛ, ମୁଁ ସୁନ୍ଦର ନୁହଁ?
ହଁ।
ଆଉ ତ ମୁଁ କେମିତି ବାହାରକୁ ଆସୁଛି?
ତାକୁ ନଜର ଲାଗିଯିବ ବୋଲି ତମେ ଆଣିନ, ମୁଁ ଜାଣି ସାରିଛି।
ହଁ ଥାଉ, ମୁଁ ଚାହୁଁଛି ମୋ ସ୍ୱାମୀକୁ କେହି ନ ଦେଖନ୍ତୁ, ସେ ଘରେ ରୁହନ୍ତୁ, ସେମିତି ହ୍ୟାଣ୍ଡସମ୍ ହେଇକି ଥାଆନ୍ତୁ।
ତମେ ବାହାରକୁ ପଳେଇ ଆସୁଛ, ତମକୁ ଲୋକ ଯଦି ନଜର ପକେଇଦେଲେ?
ମୁଁ କଳା ଟୀକା ଲଗେଇକି ଆସୁଛି ପଛପଟୁ, ପୁଣି ଘରକୁ ଗଲେ ଲଙ୍କାରେ ଏମିତି ଝାଡି ହଉଛି। ଡେଲି ବାହାରକୁ ଆସିବି, ଡେଲି ଘରେ ଗଲେ ଏମିତି ଝାଡି ହେବି।
ତାହେଲେ ତମ ସ୍ୱାମୀକୁ ଆଣିନ, ଘରେ ଗଲେ ଲଙ୍କା ଲଗେଇବ।
ମୋ ସ୍ୱାମୀ ଏତେ ହ୍ୟାଣ୍ଡସମ୍ ଯେ ଲଙ୍କା ବି ତାଙ୍କ ନଜର ଛଡେଇ ପାରିବନି।
ତମେ ଗୋଟେ କାମ କର, ଗୋଲମରିଚ ଲଗେଇ ଦିଅ।
ମୁଁ କାଲି ନହେଲେ ନେକ୍ସଟ ଏପିସୋଡରେ ତାଙ୍କୁ ନେଇକି ଆସିବି, ଲଙ୍କା, ଗୋଲମରିଚ, ଡାଲଚିନି, ଲବଙ୍ଗ ସବୁ ମିଶେଇକି ଛୁଙ୍କ ମାରିଦବା ତାଙ୍କ ଉପରେ।
ଆଉ ଲାଷ୍ଟରେ ତାଙ୍କ ମୁଣ୍ଡରେ ଆକବରୀ ଗୁଡାକ ମୁଣ୍ଡରେ ମାରିଦବ।
ମୁଣ୍ଡରେ କାହିଁ, ଗୋଟେ କାମ କରିବା, କଳା ଆଣିବା, ମୁହଁ ସାରା ମାରିଦବା, ଆଉ ହ୍ୟାଣ୍ଡସମ୍ ଥିବ ଯେ କିଏ ଦେଖିବ ନା କିଏ ନଜର ଲଗେଇବ। ପୁଣି ଘରକୁ ଗଲେ କଳା ପୋଛିଦବା।
ଆଚ୍ଛା, ତମେ ଯେତେବେଳେ ଛୋଟ ଥିଲ ସେତେବେଳେ ତମେ ଫାଷ୍ଟ ବେଞ୍ଚରେ ବସୁଥିଲ ନା ଲାଷ୍ଟ ବେଞ୍ଚ?
ମଝି ବେଞ୍ଚରେ।
ମଝି ବେଞ୍ଚ?
ହଁ, ମୁଁ ବେଶୀ ଭଲ ପଢୁନଥିଲି କି ବେଶୀ ଖରାପ ପଢୁନଥିଲି, ମଝି ମଝିଆ ପଢୁଥିଲି, ତ ମୁଁ ମଝି ମଝି ବେଞ୍ଚରେ ବସୁଥିଲି।
ଆଚ୍ଛା, ତମ ସ୍କୁଲରେ ଗୋଟେ ସ୍ୟାଡ୍ ମୁମେଣ୍ଟ କୁହ।
ସ୍ୟାଡ୍ ମୋମେଣ୍ଟ ହେଲା ଯେତେବେଳେ 10th, ଆମର ଗୋଟେ ସ୍କୁଲରେ, ଗୋଟିଏ ସ୍କୁଲରେ ମୁଁ ପଢୁଥିଲି, ସେଠି ସବୁ ଫ୍ରେଣ୍ଡସ୍ ହେଇଯାଆନ୍ତି, ବହୁତ ବର୍ଷ ଆମେ ମିଶିକି ସାଙ୍ଗରେ ରୁହନ୍ତି, ପାଠ ପଢ଼ନ୍ତି, ସାଙ୍ଗ ହେଇଯାଆନ୍ତି, ମିଶିକି ଖାଆନ୍ତି, ଟିଫିନ୍ ଖାଆନ୍ତି। ଯେତେବେଳେ ମୋର 10th exam ସରିଗଲା, ଯେତେବେଳେ ସ୍କୁଲକୁ ଛାଡ଼ିବାକୁ ପଡ଼ିଲା, ଯେତେବେଳେ ଆମେ କଲେଜକୁ ଗଲୁ, ସେଇ ଟାଇମ୍ରେ ବହୁତ ଦୁଃଖ ଲାଗିଥିଲା, ବହୁତ ସ୍ୟାଡ୍ ହେଇଥିଲି ମୁଁ, କାହିଁକିନା ବହୁତ ବର୍ଷ, 10 ବର୍ଷ ହେଲା ଗୋଟେ ସ୍କୁଲରେ ପଢ଼ୁଥିଲି, ଏତେ ସବୁ ବର୍ଷର ମେମୋରିଜ୍ ଥିଲା, ସବୁ ସାଙ୍ଗମାନେ ଏକାଠି ସବୁ ବହୁତ ସାରା ମଜାମସ୍ତି କରୁଥିଲୁ।
ତାହେଲେ ତମେ ପାସ୍ କାଇଁ ହଉଥିଲ? ଫେଲ୍ ହେଇକି ସ୍କୁଲରେ ହିଁ ରହିଗଲନି?
ଆଉ ଫେଲ୍ ହେଇଥିଲେ ଯୋଉ ବାପା ମାମା ବାଡ଼େଇଥାନ୍ତେ, କିଏ ଧରିଥାନ୍ତା ମତେ ସେତେବେଳେ?
ସ୍କୁଲଟା ଛାଡ଼ିଲେ ଯେମିତି ତମେ କାନ୍ଦିଲ, ସେମିତି ଘରେ ମାଡ଼ ଖାଇଲେ ସେମିତି କାନ୍ଦିଥାନ୍ତ।
ସ୍କୁଲରେ କିଏ ବାଡ଼େଇଲେନି, ଏଠି ବାଡ଼େଇକି ନୋଳା ପଟେଇ ଦେଇଥାନ୍ତେ। ତମେ ଜାଣିନ ମୋ ମାମାକୁ, ମୋ ମାମା କେତେ ବାଡ଼ାଏ। ସେ ବାଡ଼ିରେ ବାଡ଼ାଏ, ପିଠା ପାତିଆରେ ବାଡ଼ାଏ, ଆଉ ଝାଡ଼ୁରେ ବାଡ଼ାଏ, ସପରେ ବାଡ଼ାଏ। ସେ ଯୋଉଟା ପାଇବ, ଏଇଟା ଧରିଲେ ବି ଏଇଥିରେ ବାଡ଼େଇବ। ତମେ ଚିହ୍ନିନ ମୋ ମାମାକୁ, ବହୁତ ରାଗି ସିଏ।
ହଉ, ମୁଁ ଏବେ ଗୋଟେ ତମକୁ ଗୋଟେ ବକ୍ସ ଦେବି, ସେଇ ଭିତରେ ସବୁ ଆନିମଲ୍ସ ଥିବେ। ସେଇ ଭିତରୁ ଗୋଟେ ଆନିମଲ୍ସ କାଢିବ, ଆଉ ଯୋଉ ଆନିମଲ୍ସଟା କାଢିବ ତାର ଆକ୍ଟିଂ କରିକି ଦେଖେଇବ। ଆକ୍ଟିଂ ନହେଲେ ଭଏସ।
ହଉ, ଠିକ ଅଛି। ନ କରିପାରିଲେ ବାଡ଼େଇବ?
ଗିଫ୍ଟ ମିଳିବନି।
ଓକେ, ପ୍ଲିଜ ଦେଇଦବ ଲୁଚେଇକି ନ କରିପାରିଲେ।
ମାଙ୍କେର ଚାଟଶାଳାକୁ ଆସିକି ଚିଟିଂ ନାହିଁ।
ଠିକ।
ନା।
ଓକେ, ଡନ୍।
ଆଖି ବନ୍ଦ କର, ଆଖି ବନ୍ଦ କର।
ଆଖି ବନ୍ଦ କରି କାଢିବି? ହଉ, ଠିକ ଅଛି।
ଦେଖିବନି ଟୋଟାଲି।
ନା, ଜମା।
ନିଅ, ଦେଖୁଛ?
ନା, କୋଉଠି ଦେଖୁଛି ଦେଖିଆ। ଆରେ, ମୁଁ ହାତ ତ ପୁଣି ରଖିବି ନା।
ତମେ ଆଖିଟା ବନ୍ଦ କରିକି ଏମିତି ଦେଖିଦଉଛ।
ଆଖି ଏବେ ବନ୍ଦ ଅଛି। ଆରେ, ବନ୍ଦ ଅଛି ମୋ ଆଖି। ଦିଅ, କାଢିବା ଦିଅ।
ତମେ ଦେଖୁଛ?
ଦେଖୁନି। ହଉ, ଚାଲ।
ତମେ ହାତଟା ପୁରା ଟୋଟାଲି ଖୋଲିଦିଅ। ନିଅ।
କାଇଁ, ପାଉନି।
କୋଉଠି ଯେ?
ଏଇଠି।
କାଇଁ, ଏଇଠି?
ନା।
ଆଉ?
ହାତ ଦିଅ।
କୋଉଠି?
ଏଇଠି।
ଆଚ୍ଛା।
ଗୋଟେ।
ଗୋଟେ ଗୋଟେ ଦେଖିକି କାଢେ ରୁହ, ମୁଁ ଯଦି ଜାଣିନଥିବି ତାର ଭଏସ କାଢିବା ପୁଣି।
ଦେଖିକି ନୁହେଁ।
ଏଇଟା ଆଖି ଖୋଲି ପାରିବି ମ୍ୟାମ୍?
ହଁ, ଦେଖି।
ଆରେ ବାহ, ଏଇଟା କଣ?
କଣ କହୁନ ତମେ?
ମତେ ତମେ କହୁନ, ତମେ ଟିଚର ନା ମୁଁ ଟିଚର? ମୁଁ ଜାଣିନି ଏଇଟା କଣ।
ଲାୟନ।
ଓ, ଲାୟନ, ସିଂହ। ମୋ ରାଶି ବି ସିଂହ, ଜାଣିଛ?
ଭଏସ କାଢ ନହେଲେ ଆକ୍ଟିଂ କର।
ଆଚ୍ଛା, ଏଟା ବହୁତ ବଡ ଟାସ୍କ ଗୋଟେ। ମୁଁ ତମ ଶିକାର କରିବାକୁ ଚାହୁଁଛି ଲାୟନ ହେଇକି।
କରିକି ଦେଖାଅ।
କେମିତି ଲାଗିଲା ମ୍ୟାମ୍ ମୋ ଆକ୍ଟିଂ? ବଟ୍ ମୁଁ ଶିକାର କରିପାରିଲିନି ତମର, ମୋ ବ୍ୟାଡ୍ ଲକ୍।
ବାह ବାह ବାह, ପୁରା 100ରୁ 100 ମାର୍କ।
Thank you. ସେ ବାଡ଼ିଟାକୁ ଲୁଚେଇ ଦଉନ, ତମେ ବାଡ଼ି ରଖିଛ ପାଖରେ, ମତେ ଡର ଲାଗୁଛି।
ମାଙ୍କେର ଚାଟଶାଳା, ବାଡି ଏଇଠି ରହିବ।
ଓକେ ମ୍ୟାମ୍, ମୋ ଗିଫ୍ଟ?
ଲାଷ୍ଟକୁ ମିଳିବ।
ମତେ ଲାଗିଲା ଗୋଟେ ଟାସ୍କ ପରେ ଗୋଟେ ଗିଫ୍ଟ ଦବ।
ହଉ, ଏବେ ଆଉ ଗୋଟେ ଟାସ୍କ। ତମେ ବ୍ଲାକ୍ ବୋର୍ଡ ପାଖକୁ ଆସିବ, ମୋର ଡ୍ରଇଂ କରିକି ଦେଖିବ।
ଏଇଟା ବହୁତ ଇଜି ଟାସ୍କ। କାଇଁ, କୋଉଥିରେ ଡ୍ର କରିବି?
ସେଇଠି ଚକ୍ ଅଛି।
ଓକେ ମ୍ୟାମ୍, ଏଇଠି କରିବି। ଆଉ ଗଳି ପଡ଼ିବି ମୁଁ। ତମେ ଆଖି ବନ୍ଦ କର, ମୁଁ କଲା ପରେ ତମେ ଦେଖିବ।
କଣ
ମୁଁ କଲା ପରେ ଦେଖିବ। ତ ଏଇଟା ହଉଛି ମାଙ୍କେର ମୁହଁ।
ଭଲସେ ବନେଇବ, ନହେଲେ ମୋ ବାଡି ତମ ପିଠି।
ମାଙ୍କେର ଆଖି ଦେଖ, କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ଆଖି ବନେଇଲି। ମାଙ୍କେର ନାକ, ମାଙ୍କେର ପାଟି। ପାଟିଟା ବଡ ବନେଇବା କି?
ମୁଁ ବୁଝିପାରୁନି।
ହଁ।
ଏଇଟା ମୋ ଡ୍ରଇଂ ବନଉଛ ନା ପଶୁର ଡ୍ରଇଂ? ଭଲସେ ବନାଅ।
ମୁଁ ବନେଇ ସାରେ ଆଗ। ଏଇଟା ମାଙ୍କେର ଚୁଟି ଦେଖ, ତମ ଚୁଟି ପୁରା ପବନରେ ଉଡୁଛି। ହେଲା ହେଲା, କାନଟା ଚୁଟି ଭିତରେ ଲୁଚି ଯାଇଛି। ତାର ମୁଁ କିଛି କରିପାରିବିନି, ତ ମୋ କାନ ଚୁଟିରେ ଲୁଚି ଯାଇଛି। ତାପରେ ଏଇଟା ହଉଛି
ଏଇଟା କଣ ଆକ୍ଚୁଆଲି?
ମାଙ୍କେ।
ଏଇଟା କଣ?
ରହୁନ, ମୁଁ କରିସାରେ।
ଚୁଟି ଗୁଡ଼ା ତ ଲୁଡୁସ୍ ଭଳିଆ ଦେଖାଯାଉଛି।
ଓ, ତମର ଷ୍ଟ୍ରେଟ୍ ଚୁଟି କି? ଆମେ ଷ୍ଟ୍ରେଟ୍ କରିଦବା ମ୍ୟାମ୍, ସବୁ ଅଛି, ଷ୍ଟ୍ରେଟନର ମାରିଦବା। ଦେଖନ୍ତୁ ମ୍ୟାମ୍, ଆପଣଙ୍କ ଚୁଟି ସିଧା ହେଇଗଲା। ହେଲା, ଏଇଟା ହଉଛି ମାଙ୍କେର ହାତ, ମାଙ୍କେ ଧରିଛି ବାଡି। ହେଲା, ଏଇଟା ମାଙ୍କେର ଆଉ ଗୋଟେ ହାତ। ଆଉ ମାଙ୍କେ ତ ଶାଢୀ ପିନ୍ଧିଛି ନା, ଶାଢୀ କରିବାକୁ ପଡିବ ପୁଣି। ଏଇଟା କେମିତି ଶାଢୀ ଫାଢୀ କେମିତି କରନ୍ତି, ମତେ ଆସେନି।
ଏଇଟା ମାଙ୍କେ ନା ପେଟୁଆ ମାଙ୍କେ, ମୁଁ ବୁଝିପାରୁନି।
ଯାହା ଗୋଟେ ଭାବିଦିଅ। ଦେଖ ମାଙ୍କେର ଶାଢୀ।
ଗିଫ୍ଟ ଦେବି ଭଲସେ ନ କଲେ।
କରୁଛି ବା, ମତେ ଯେତିକି ଆସେ ନା। ଆଉ ମାଙ୍କେର ହାତ, ଏଇଟା ହାତ ନା ଏଇଟା କଣ ମୁଁ ଜାଣିନି, କିନ୍ତୁ ଏଇଟା ହାତ। ଏଇଟା ବି ଗୋଟେ ମାଙ୍କେର ହାତ। ଏଇଟା ମାଙ୍କେର ଶାଢୀ। ଏଇଟା ମାଙ୍କେର ପାଦ। ଏଇଟା ମାଙ୍କେର ପାଦ।
ବେକ ପାଇଁ ବେକ ଉଡ଼ିଗଲା।
ଆରେ ହଁ ତ, ତମ ବେକ କୁଆଡେ ଗଲା? ଏଇଟା ବେକ। ସବୁ ଆଡଜଷ୍ଟ କରିଦବା ଆମେ। ମାଙ୍କେ ମ୍ୟାମ୍, ମତେ ଏତିକି ଡ୍ରଇଂ ଆସେ।
ହଉ, ଯାଇକି ବସ।
Okay, thank you.
ଆଚ୍ଛା ସୁମନ, ତମେ ତ ଏତେ ସୁନ୍ଦର, ତମେ ମିରର ଆଗକୁ ଗଲେ ମିରର କେବେ କୁହେନି ଯେ ମୁଁ ସେଲ୍ଫି ନେବି ବୋଲି?
ହଁ। ବହୁତ ଥର କହିଛି, ବିଶ୍ୱାସ କର। ମୁଁ ଯେବେ ସକାଳୁ ଉଠିକି ଯିବି ରେଡି ହେବା ପାଇଁ ମିରର ଆଗରେ, ସବୁଦିନ ମତେ ସେଲ୍ଫି ମାଗେ। ମୁଁ ସବୁଦିନ ସେଲ୍ଫି ଦିଏ ମିରରକୁ। ସତରେ, ମିରର ଭିତରେ ଗୋଟେ ହାତ ବାହାରିକି ଆସେ, ମୋ ଫୋନରେ ଆମେ ସେଲ୍ଫି ନଉ, ତାପରେ ପୁଣି ସେ ହାତ ମିରର ଭିତରେ ପଶିଯାଏ।
ସୁଟିଂରେ ତ ବହୁତ ହୋଲ ନାଇଟ୍ ହଉଥିବ, ତ ତମକୁ କଷ୍ଟ ହୁଏନି?
ବହୁତ କଷ୍ଟ ହୁଏ, ବିଶ୍ୱାସ କର। ଗୋଟେ ଗୋଟେ ରାତିରେ ସୁଟିଂ ଚାଲିଥାଏ, ମୁଁ ସିନ୍ ମଝିରେ ଶୋଇପଡ଼ିଥାଏ।
ଗାଳି କରନ୍ତିନି?
ହଁ।
ଗାଳି କରନ୍ତିନି?
ବହୁତ ଗାଳି କରନ୍ତି। ନହେଲେ ମୁଁ ସିନ୍ ଥିବ, ଭଲ ଲାଗୁନି କହିକି ଶୋଇପଡ଼ିଥିବି ଯାଇକି, ଦେହ ଭଲ ଲାଗୁନି। ଆଉ ନିଦକୁ କେମିତି ସମ୍ଭାଳିବ କହିଲ? ଗୋଟେ ଗୋଟେ ଦିନ ସୁଟିଂ କରିଦିଏ, ଯେତେବେଳେ ଲଗାତାର ଲଗାତାର ଲେଟ୍ ନାଇଟ୍ ହୁଏ ନା, ମୁଁ ଶୋଇପଡ଼େ ସିନ୍ ମଝିରେ।
ଆଚ୍ଛା, ରାତିରେ ଅନିଦ୍ରା ହବା ବେଶୀ କଷ୍ଟ ନା ସକାଳୁ ଉଠିବା ବେଶୀ କଷ୍ଟ?
ଦିଟା ଯାକ କଷ୍ଟ। ନା ମୁଁ ସକାଳୁ ଜଲ୍ଦି ଉଠି ପାରିବି, ନା ମୁଁ ଲେଟ୍ ନାଇଟ୍ ଯାଏଁ ଅନେଇ ପାରିବି। ସକାଳ ଟାଇମଟା ମତେ ଯେତିକି କାମ କରିବା କଥା କୁହ, ମୁଁ କରିଦେବି। ମୁଁ ସକାଳୁ ଉଠି ପାରିବିନି।
ସୁଟିଂ ସେଟ୍ରେ ସବୁବେଳେ ଡର ଲାଗେ କାହାକୁ?
ଡିରେକ୍ଟରଙ୍କୁ, ଯିଏ ଆମକୁ କାମ କରାନ୍ତି।
ଡିରେକ୍ଟରକୁ ଡର ଲାଗେ?
ହଁ, କାହିଁକିନା ଡିରେକ୍ଟର ଗାଳି କରନ୍ତି ଯଦି କିଛି ଭୁଲ ହେଇଗଲା, ଯଦି ଡାଇଲଗ କହିବାରେ ମାନେ ପ୍ରୋବ୍ଲେମ ହେଲା କି ମୁଁ ଜଲ୍ଦି ରେଡି ନ ହେଇପାରିଲି, ଡିରେକ୍ଟର ଗାଳି କରନ୍ତି ନା, ତ ତାଙ୍କୁ ବେଶୀ ଡର ଲାଗେ।
ଆଚ୍ଛା।
ଆଚ୍ଛା, ତମ କ୍ଲାସରେ ତମେ ଚକୋଲେଟ ନେଇଥିଲ। ତମ ଚକୋଲେଟ କିଏ ଖାଇଦେଲା, ତ ତମେ ତାର ଆକ୍ଟିଂ କରିକି ଦେଖାଅ।
ଦିଦି।
ତମ କ୍ଲାସର।
ଦିଦି, ରାହୁଲ ମୋ ଚକୋଲେଟ ନେଇଗଲା। ମୁଁ ଆଜି ଚକୋଲେଟ ଖାଇବି ବୋଲି ଆଣିଥିଲି। ତାକୁ କୁହ ମୋ ଚକୋଲେଟ ଫେରେଇବ। କହୁନ, ରାହୁଲକୁ କହୁନ ଚକୋଲେଟ ଆଣିବ।
ବଢିଆ ଆକ୍ଟିଂ।
Thank you.
School ଛୁଟି ହେଇଗଲେ?
ସ୍କୁଲ ଛୁଟି ହେଇଗଲେ ଧର ଏଇଟା ମୋ ବ୍ୟାଗ। ଏବେ ମୁଁ ଉଠିକି ପଳେଇବି, ମତେ ଆଉ ତମେ ଧରିପାରିବ। ଚାଲ। ସ୍କୁଲ ଛୁଟି ପରେ ଆଉ ପେସେନ୍ସ ନଥାଏ ନା, ଘରକୁ ଯାଇ ଖାଏ, ଭୋକ ଲାଗୁଥାଏ, ତ ଘରକୁ କେମିତି ଜଲ୍ଦି ଯାଇ ପହଞ୍ଚିବା, ଭୋକ ଲାଗିବ ଖାଇବା, ତାପରେ ଯାଇକି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା।
ଆଉ ସ୍କୁଲ ଖୋଲିଲା ପରେ ତ ଏକ୍ଜାମ ଥିବ।
ହଁ।
ଆଉ ସେତେବେଳେ କେମିତି ମ୍ୟାନେଜ କର?
ମତେ ଜମା ଇଚ୍ଛା ହୁଏନି ସ୍କୁଲ। ଯେତେବେଳେ ଗୋଟେ ଖରା ଛୁଟି ହୁଏ ଆମର, ସମର ଭ୍ୟାକେସନ, ତାପରେ ଯେତେବେଳେ ସ୍କୁଲ ଖୋଲେ ଜମା ବି ସ୍କୁଲ ଯିବାକୁ ଇଚ୍ଛା ହୁଏନି, କାହିଁକିନା ସମର ଭ୍ୟାକେସନ ଏତେ ମଜାମସ୍ତି କରିଥାନ୍ତି, ବୁଲାବୁଲି କରିଥାନ୍ତି, ପାଠ ସାଠ ସବୁ ମୁଣ୍ଡରୁ ପଳେଇଥାଏ, ପୁରା ରିଲାକ୍ସ ଥାନ୍ତି ଆମେ। ଅଗେନ୍ ପାଠ ପଢ଼, ଗାଳି ଶୁଣ, ମାଡ଼ ଖାଅ, ବେଞ୍ଚ ଉପରେ ଠିଆ ହୁଅ, କେତେ କଥା ଥାଏ, ତ ସ୍କୁଲ ଯିବାକୁ ଇଚ୍ଛା ହୁଏ।
ତାହେଲେ ଏକ୍ଜାମ ଦିଅନି ତମେ?
ଦିଏ, କିନ୍ତୁ ଇଚ୍ଛା ହୁଏନି, ଆଉ ବାଧ୍ୟ ଦବା ପାଇଁ ଆଉ।
ଆଚ୍ଛା, ଏ ଯୋଉ ହାତୀଟାକୁ ଧରିଛ ଏତେ ପ୍ରେମରେ, ସେ ତମ ହଜବେଣ୍ଡ କି?
ନା, ମୋ ହଜବେଣ୍ଡ ବହୁତ ସୁନ୍ଦର। ଇଏ କାହିଁ ମୋ ହଜବେଣ୍ଡ ହବ, ଏଡ଼ିକି ଟିକିଟେ, କାଖେଇକି ବୁଲିବି ହଜବେଣ୍ଡ।
କିନ୍ତୁ ଏବେ ସେ ତମର ହଜବେଣ୍ଡ।
ଇଏ ହାତୀ?
ହଁ।
ଆଚ୍ଛା।
ସିଏ ତମ ପାଇଁ ଶାଢୀ ଆଣିବା ପାଇଁ ଭୁଲି ଯାଇଛନ୍ତି।
ଆଚ୍ଛା।
ତାଙ୍କ ସହିତ ଯଦି ଝଗଡ଼ା କର, କେମିତି କରିବ?
ଏଇଟା ରେଗୁଲାର କଥା, ଏଥିରେ କିଛି ନାହିଁ। ହାତୀକୁ ଏତେ ସମ୍ମାନ ଦେଇକି ଆଗେ ଟିକେ ବସେଇ ଦିଏ, ତାପରେ ଝଗଡ଼ା କରିବା। ରେଡି? ଆଚ୍ଛା, ତମ ପାଇଁ ଶାଢ଼ୀ ନେଇକି ଆସିଛ? କଣ କହିଲ? ତମେ ଶାଢ଼ୀ ନେଇକି ଆସିନ? ତମର ସାହସ ହେଲା କେମିତି ମୋ ପାଇଁ ଶାଢ଼ୀ ନ ନେଇକି ଆସିବାକୁ? ନିଜ ପାଇଁ ତ ଡ୍ରେସ୍ ନେଇକି ଆସିଛ, ମୋ ପାଇଁ ଶାଢ଼ୀ ନେଇକି ଆସିନ। ମୁଁ କଣ ପିନ୍ଧିବି? ରଜ ଆସୁଛି ଆଗକୁ। ଘରୁ ଆଜି ତମେ ଘରେ ରହିପାରିବନି, ତମକୁ ଖାଇବାକୁ ମିଳିବନି, ତମକୁ ଖଟ ମିଳିବନି, ତମକୁ ରହିବାକୁ ବି ଘର ମିଳିବନି। ତମେ ଯାଅ ଏଇଠୁ।
ତମେ ତମ ସ୍ୱାମୀକୁ ଏମିତି ଟେକିକି ଫିଙ୍ଗି ଦଉଛ?
ନା, ରିଅଲ ଲାଇଫରେ ତ ମୋ ସ୍ୱାମୀ ଏଡ଼େ ବଡ଼ ଯେ ମୁଁ ତାଙ୍କୁ ଟେକିକି ଫିଙ୍ଗିବା କଣ, ହାତ ବି ଉଠେଇ ପାରିବିନି। ଯେହେତୁ ଛୋଟିଆ ସ୍ୱାମୀଟେ ଦେଇଥିଲ, ମୁଁ ସବୁ ରାଗ ଆରି ଉପରେ ସୁଝେଇ ଦେଲି।
ତମେ ତାଙ୍କୁ ପ୍ରେମରେ କହିଲେ ସେ ଶାଢୀ ଆଣିକି ଦେବେ।
କିଛି ପ୍ରେମରେ କହିଲେ ଆଣିକି ଦେବେନି, ଏମିତି ସାବାଡ଼ କଲେ ଆଣିକି ଦେବେ।
କରିକି ଦେଖ।
କଲି ପରା। ଆଉ ରିଅଲ ସ୍ୱାମୀକୁ କରିହବନି ମା, ସେ ମତେ ବୁଲେଇକି ଏମିତି ଫୋପାଡ଼ି ଦେଇଥିବ।
ମୁଁ ତମକୁ ଏବେ ଗୋଟେ ରାପିଡ ଫାୟାର ପଚାରୁଛି।
ଆଚ୍ଛା।
ସବୁ ସତ କହିବ।
ତମେ କେମିତି ଜାଣିବ ମୁଁ ସତ କହୁଛି ମିଛ କହୁଛି?
ନହେଲେ ବାଡ଼ି।
ସରି, ଯିବା, ରେଡି।
ପିଜ୍ଜା ନା ପଖାଳ?
ପଖାଳ।
ଆଇସ୍କ୍ରିମ ନା ରସଗୋଲା?
ରସଗୋଲା।
ସପିଂ ନା ସେଭିଂ?
ସପିଂ।
ସେଲ୍ଫି ନା family photo?
Family photo.
Mobile ନା ଟିଭି?
ମୋବାଇଲ।
ତାହେଲେ ଟିଭିରେ କାହିଁ କାମ କରୁଛ?
ନାଇଁ, ଟିଭିରେ କାମ କରୁଛି, କିନ୍ତୁ ଟିଭିଟାକୁ ସବୁବେଳେ ନେଇକି ଯାଇପାରିବାନି ନା। ଏବେ ତ ଟିଭି ବି ମୋବାଇଲକୁ ପଳେଇ ଆସିଲାଣି, ତ ମୋବାଇଲରେ ପାଖରେ ରଖିଲେ ଆମେ ଟିଭିର ପ୍ରୋଗ୍ରାମ ବି ଦେଖିପାରିବା, ସୋସିଆଲ ମିଡ଼ିଆ ବି ଦେଖିପାରିବା, ତାକୁ ସାଙ୍ଗରେ ନେଇକି ବି ଯାଇପାରିବା। ଟିଭିଟାକୁ କେମିତି ସାଙ୍ଗରେ ଧରିକି ଯିବି କହିଲ କୁଆଡ଼େ ଗଲେ?
ହଜବେଣ୍ଡକୁ ଧରିଦେବ, ସେ ଧରି ଧରି ଚାଲିଥିବେ।
ନାଇଁ, ସେ ମୋ ହଜବେଣ୍ଡ ନା ଆଉ କଣ କୁଲି, ବ୍ୟାଗ ଧରି ଧରି ବୁଲିବେ ମୋର। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ, ଏଇସ୍ ନା ଆକୁ ଫୋପାଡ଼ି ଦେଲି।
ସେମିତି ଭଲ ପାଇବା ଦରକାର।
ହଁ।
ହଉ, ମୁଁ ତମକୁ ଏବେ ଗୋଟେ ଫାଇନାଲ କ୍ୱେଶ୍ଚିନ୍ ପଚାରିବି।
ଓକେ।
ତମେ ଯଦି ସେଟା ଠିକ ଆନ୍ସର ଦେଇଦେଲ, ତାହେଲେ ତମକୁ ଗୋଟେ ଗିଫ୍ଟ ଦେବି।
ଆଉ ଯୋଉ ମୁଁ ଟାସ୍କ କରିଥିଲି ତା ଗିଫ୍ଟ?
ଏବେ ଯୋଉଟା ସେଇଟା ଫାଇନାଲ କର।
ଠିକ ଅଛି ମ୍ୟାମ୍।
ମୋର କୋଉ ଚକୋଲେଟ ଫେଭରାଇଟ?
ତମର ତମେ ଏତେ ସୁଇଟ୍ ମାନେ ଡାଇରୀ ମିଲ୍କ।
ନା, ଭୁଲ। ତାହେଲେ ତମର ଗିଫ୍ଟ ଗଲା।
ହଁ, ମତେ ଗିଫ୍ଟ ଦରକାର, ପ୍ଲିଜ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାର, ମୁଁ ଏଥର ପୁରା 100% ସତ, ମାନେ ଠିକ ଆନ୍ସର ଦେବି।
ହଉ, ମୁଁ କ୍ୟୁଟ୍ ନା ବହୁତ କ୍ୟୁଟ୍?
ତମେ ସୁପର ଡୁପର କ୍ୟୁଟ୍, ସମସ୍ତଙ୍କଠୁ ଅଧିକା କ୍ୟୁଟ୍। ଏଇ ଦୁନିଆରେ ତମଠୁ କ୍ୟୁଟ୍ ଆଉ କେହି ନାହାନ୍ତି।
ହଉ, ଏଇଟା ଠିକ ଆନ୍ସର।
ଗିଫ୍ଟ।
ମୁଁ ଆଜି ଜାଣିଲି ଲୋକ ଗିଫ୍ଟ ନେବା ପାଇଁ କେତେ ମିଛ କହୁଛନ୍ତି।
ତମେ ସତରେ କ୍ୟୁଟ୍। କିଏ କହିଲା ତମେ କ୍ୟୁଟ୍ ନୁହଁ କହିଲ? ଯାହାକୁ ପଚାରିବ ସମସ୍ତେ କହିବେ ମାଙ୍କେ, ସରି, ଦିଦି ବହୁତ କ୍ୟୁଟ୍।
ହଉ, ଗିଫ୍ଟ ଦେବି?
Yes, please.
ଖୋଲିଗଲା ମାଙ୍କେର
Thank you.
ଚାଟଶାଳା, ଖୋଲିଗଲା ମାଙ୍କେର ଚାଟଶାଳା।